କେନ୍ଦ୍ରାପଡ଼ା କଲେଜରେ ଛାତ୍ର ଅଶାନ୍ତି, ଚାଲିଲା ଭଙ୍ଗାରୁଜା। କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ସ୍ନାତକୋତ୍ତର ପାଠ୍ୟକ୍ରମରେ ତ୍ରୁଟି ପାଇଁ କଲେ ପ୍ରତିବାଦ, ଛାତ୍ରଛାତ୍ରୀ ଦେଲେ ଧାରଣା। ଧାରଣାସ୍ଥଳରେ ଉତ୍ତେଜନା। ପିଜି ପାଠ୍ୟକ୍ରମରେ ଦିଆଯାଇଥିବା ସାର୍ଟିଫିକେଟ୍ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ବୋଲି ଅଭିଯୋଗ ହୋଇଛି। ସାର୍ଟିଫିକେଟ୍ ମୁଦ୍ରଣରେ ତ୍ରୁଟିକୁ ନେଇ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଦେଇଥିଲେ ଧାରଣା। ଚେୟାର ଟେବୁଲ ମଧ୍ୟ ଫିଙ୍ଗାଫିଙ୍ଗି ହୋଇଛି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି।
ମୁଁ ଦେଖୁଛି।
ଆପଣଙ୍କ ଚେୟାର ସାର୍ ଦାଣ୍ଡରେ ଗଡ଼ିଲାଣି, ୟାଠୁ ଦୁର୍ଭାଗ୍ୟର କଥା କ'ଣ ଅଛି? ସ୍ୱୟଂଶାସିତ ମହାବିଦ୍ୟାଳୟର
ମୁଁ ଆପଣମାନଙ୍କ ସହିତ କଥା ହେବି ନା ପିଲାମାନଙ୍କର ପ୍ରୋବ୍ଲେମଟା ବୁଝିବି, ପ୍ରଥମେ କୁହନ୍ତୁ।
ସ୍ୱୟଂଶାସିତ ମହାବିଦ୍ୟାଳୟର ସାର୍, ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଚେୟାର ଦାଣ୍ଡରେ ଗଡୁଛି, ସବୁଠୁ ଦୁର୍ଭାଗ୍ୟର କଥା, କ'ଣ କହିବେ?
ମୁଁ ଦେଖେ, let me go.
ଠିକ ଅଛି ସାର୍।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।